ବଲାଙ୍ଗୀର ସହରରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପକ୍ଷରୁ ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା। ସ୍ନେହଲତା ଛତ୍ରିଆ ଘଟଣାର ସିବିଆଇ ତଦନ୍ତ ଓ ବିଭିନ୍ନ ପୀଡ଼ିତ ମହିଳାଙ୍କୁ ନ୍ୟାୟ ଦାବିରେ ବଲାଙ୍ଗୀରର ବିଭିନ୍ନ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ପାଇଁ ନିଷେଧ କରାଯାଇଛି। ଏହି ବନ୍ଦ ଡାକରାକୁ ନଗର କଂଗ୍ରେସ କମିଟି ସହ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି।
ମହିଳାଙ୍କର ସମସ୍ୟାକୁ ନେଇ ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ପ୍ରତ୍ୟେକ ଦିନ ମହିଳାଙ୍କ ପାଇଁ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ଗଣଦୁଷ୍କର୍ମରେ ହତ୍ୟା କରାଯାଇଥିବା ମହିଳା ହେଉ କି ସେ ନିର୍ଯାତିତ ଜୀବନ୍ତ ମହିଳା ହେଉ କି ସେ ରାଜନୈତିକ ଚାପରେ ହେଉ କି ସେ ପୋଲିସ ପ୍ରଶାସନର ଅବହେଳାରେ ହେଉ, ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଉଚିତ ନ୍ୟାୟ ମିଳିପାରିନାହିଁ। ଆମ ବଲାଙ୍ଗୀର ଜିଲ୍ଲାରେ ସଚେତନ ନାଗରିକ ଅଛନ୍ତି, ସଫଳତା ହାସଲ କରିଥିବା ପୋଲିସ ପ୍ରଶାସନ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ସାଂସଦ ଅଛନ୍ତି। ତଥାପି ଆମେ ମହିଳା ନ୍ୟାୟ ବ୍ୟବସ୍ଥାରୁ କାହିଁକି ବଞ୍ଚିତ? ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ମହିଳାମାନଙ୍କର ଅଧିକାର ପାଇଁ, ତାଙ୍କ ସ୍ୱାଧୀନତା ପାଇଁ, ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ ରହିଛୁ ଏବଂ ଆଗାମୀ ଦିନରେ ଯଦି ଆମର ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ବଲାଙ୍ଗୀର ଜିଲ୍ଲା ବନ୍ଦ କରିବୁ, ପଶ୍ଚିମ ଓଡ଼ିଶା ବନ୍ଦ କରିବୁ।